ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ RI ଅମିନ କ୍ଲାସ୍ 2କୁ ସ୍ୱାଗତ। ତ ଫ୍ରେଣ୍ଡସ୍, RI ପାଇଁ ନୋଟିଫିକେସନ୍ଟା ଆସିଯାଇଛି। ତ ଯଦି ଆପଣ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଆପଣ RI କିମ୍ବା ଅମିନ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା RI ଭଳି ପରୀକ୍ଷାରେ ଆସୁଥିବା ପ୍ରଶ୍ନ ହିଁ ଏଠାରେ ଆମେ ଡିସ୍କସନ୍ କରିବା, ଆପଣଙ୍କର ସିଲାବସ୍କୁ କଭର୍ କରିକି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆପଣଙ୍କର ଜେନେରାଲ ଇଂଲିଶ ଗୋଟେ ପେପର ଅଛି। ଇଂଲିଶରୁ ଆପଣଙ୍କର ନିହାତି ଭାବେ କ୍ୱେଶ୍ଚନ୍ ଆସିବ। ଇଂରାଜୀ, ଓଡ଼ିଆ ଯେମିତି ଆପଣଙ୍କର କମ୍ପଲସରି ସବଜେକ୍ଟ, ସେଇଟା ଆସିବ। ତ ଆଜି ଆମେ ଇଂରାଜୀର ଏମିତି କେତୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତା ସହିତ ଆପଣ ନିହାତି ଭାବେ ଫାଇନାଇଟ୍ ଭାର୍ବ, ନନ୍ ଫାଇନାଇଟ୍ ଭାର୍ବ ଏବଂ ING form ଉପରେ ଆଜି ନିହାତି ଭାବେ ଆପଣ କ୍ଲିଅର୍ ହେଇଯିବେ। ତ ଚାଲନ୍ତୁ ଏଇ କ୍ୱେଶ୍ଚନ୍ ଆମେ କରିବା। Please let us dash home. ତ ଏଠି କ'ଣ ହେବ? Please let us dash home ଅଛି, ତ ଟୁ ଗୋ ଲାଗିବ କିମ୍ବା ଗୋ ଲାଗିବ କି ୱେଣ୍ଟ ଲାଗିବ କି ଗୋଇଂ ଲାଗିବ? ତ ଆଜି ଆମେ ଯେତେ ବି ପ୍ରଶ୍ନ ଡିସ୍କସନ୍ କରିବା, ଯାହା ବି ଡିସ୍କସନ୍ କରିବା, ଆପଣ କେଉଁ ଜାଗାରେ ଟୁ ଲାଗିବ ଭାର୍ବ ସହିତ, କେଉଁ ଜାଗାରେ ଟୁ ଲାଗିବ ନାହିଁ ଏବଂ କେଉଁ ଜାଗାରେ ING ଲାଗିବ, ଏଇଟା ଆପଣ କ୍ଲିଅର୍ ହେଇଯିବେ, ନିହାତି ଭାବେ କ୍ଲିଅର୍ ହେଇଯିବେ। ତ ଦେଖନ୍ତୁ, "Please let us dash home" ଲେଖା ହେଇଛି। ତ ସମସ୍ତେ ଏଠି ଆମେ କ'ଣ କରିବେ? "Please let us to go home", to go ସମସ୍ତେ ଲେଖିଦେବେ, କିନ୍ତୁ ଟୁ ଗୋ ହେବ ନାହିଁ କିମ୍ବା ଗୋଇଂ ମଧ୍ୟ ହେବ ନାହିଁ, ୱେଣ୍ଟ ମଧ୍ୟ ହେବ ନାହିଁ। ତ ଏଠି କ'ଣ ହେବ? Please let us go home. ତ କାହିଁକି ଗୋ ହୋମ୍ ହେଲା, ସେଇଟା ଆମେ ପରେ ଡିସ୍କସନ୍ କରିବା। ଆଉ କେତେଟା କ୍ୱେଶ୍ଚନ୍ କରିସାରିଲା ପରେ ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲାଟା କ'ଣ ଆମେ ଜାଣିନେବା, କାହିଁକି ଗୋ ହେଲା। ତ ଏଠି ତଥାପି ମୁଁ କହିଦେଉଛି, ଏଠି ଗୋଟେ ଭାର୍ବ ଅଛି, ଦେଖନ୍ତୁ, let। Please let us go home. ତ ଲେଟ୍ ଗୋଟେ ଭାର୍ବ। ଯଦି ଲେଟ୍ ଭାର୍ବ ଥିବ, ତାହେଲେ ଲେଟ୍ ଭାର୍ବ ଯଦି ସେଣ୍ଟେନ୍ସରେ ଲାଗିଥିବ, ଯେଉଁ ନନ୍ ଫାଇନାଇଟ୍ ଭାର୍ବ ୟୁଜ୍ ହେବ, ଗୋ ହଉ କି ଯାହା ବି ହଉ, ଲେଟ୍ ପରେ ଯେଉଁ ଭାର୍ବଟା ୟୁଜ୍ ହେବ, ସେଇ ଭାର୍ବଟା ସବୁବେଳେ ବେୟାର ଇନଫିନିଟିଭ୍ ଫର୍ମରେ ହେବ। ସେଥିରେ ଟୁ କିମ୍ବା ING ଲାଗିବ ନାହିଁ। ଏଇଟା ମନେ ରଖନ୍ତୁ। ଲେଟ୍ ଯେହେତୁ ଅଛି, ସେଥିପାଇଁ ଏଠି କ'ଣ ହେଲା? ଗୋ ହିଁ ହେଲା। ଭାର୍ବ ହେଲା ଲେଟ୍। ତ ଏଇଟା ମନେ ରଖନ୍ତୁ, ଲେଟ୍ ଭାର୍ବ ଥିଲେ ING pattern କିମ୍ବା ଟୁ ଗୋ କେବେ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଅଛି ଦେଖନ୍ତୁ, "I help my mother dash the kitchen." ତ ଏଇଟା କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଅଛି ଯେ ଆପଣ ଯେହେତୁ RI ଅମିନ କିମ୍ବା SI constable preparation କରୁଛନ୍ତି କିମ୍ବା ଅଙ୍ଗନବାଡ଼ି ୱାର୍କର ଯାହା ବି ପ୍ରିପାରେସନ୍ କରୁଛନ୍ତି, ପ୍ରତିଦିନ ଦିନ 3ଟାରେ, ଅପରାହ୍ନ 3ଟାରେ, 3 PMରେ ମ୍ୟାଥ୍ ଏବଂ ରିଜନିଂର ଲାଇଭ୍ କ୍ଲାସ୍ ହେଉଛି। ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥ୍, ରିଜନିଂ, ନ୍ୟୁମେରିକାଲ ଏବିଲିଟିର। ଆପଣ ଏଇଟା ଜଏନ୍ କରିପାରିବେ। ତା ସହିତ ପ୍ରତିଦିନ ସକାଳ 8ଟାରେ ଜିକେର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି ଏବଂ ରାତି 9ଟାରେ ଓଡ଼ିଆ ଏବଂ ଇଂରାଜୀର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି। ଆପଣ ଏଇଟା ଦେଖିପାରିବେ। ତ ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଆମେ କରିବା। ତ "I help my mother dash the kitchen." I help my mother dash the kitchen. ତ "I help my mother dash the kitchen", ଏଇଟା କ'ଣ ହେବ? ଟୁ କ୍ଲିନ୍ ହେବ, କ୍ଲିନିଂ ହେବ ନା କ୍ଲିନ୍ ହେବ? ତ ଏଇଟା ମଧ୍ୟ ଏମିତି କ୍ୱେଶ୍ଚନ୍ ତ ନିହାତି ଭାବେ ଆସେ। ତ ଏଠି କ'ଣ ହେବ? କ୍ଲିନ୍ ହେବ। କାହିଁକି କ୍ଲିନ୍ ହେଲା? ଯେହେତୁ ଏଠି ଭାର୍ବ କ'ଣ ଅଛି? ହେଲ୍ପ ଲାଗିଛି। "I help my mother clean the kitchen" ହେବ ହେଲ୍ପ। ତ ମନେ ରଖନ୍ତୁ, ପ୍ରଥମ ଭାର୍ବଟା ହେଲା କ'ଣ? ଲେଟ୍। ତାପରେ ଆସିଲା ହେଲ୍ପ। ହେଲ୍ପ ଥିଲେ ମଧ୍ୟ ଟୁ ଲାଗିବ ନାହିଁ। "I help my mother clean" ହେବ, କେବଳ କ୍ଲିନ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ମୁଁ ସେଇଟା ଲେଖିଦେଇଛି କେଉଁ କେଉଁ ଭାର୍ବ ଥିଲେ କ'ଣ ହେବ। "I will help the gardener plant the trees." ତ ଏଠି କ'ଣ ଭାର୍ବ ଅଛି? ମାନେ ଏଠି କ'ଣ ଆପଣଙ୍କର ଚାରିଟା ଅପସନ୍ ଦିଆହେଇଥିବ, to plant, plant, planting or have plant, ଏମିତି ଚାରିଟା ଅପସନ୍ ଦେଇଥିବ। ତ ଆପଣ କ'ଣ ବାଛିବେ? ପ୍ଲାଣ୍ଟ ବାଛିବେ। କାହିଁକି ପ୍ଲାଣ୍ଟ ବାଛିବେ? ଏଠି ଭାର୍ବ ଅଛି help। I will help the gardener Plant the trees. ତ ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି? I saw him cross the road. Saw, ଏଇ ସ ଭାର୍ବ ଲାଗିଥିଲେ ମଧ୍ୟ ଏଠି ଟୁ ଲାଗିବ ନାହିଁ କିମ୍ବା ING ଲାଗିବ ନାହିଁ। ଆଉ ଗୋଟେ ଅଛି ହିୟର୍ଡ, ଶୁଣିବା। I heard her sing a patriotic song. I did not notice. ତ ମୁଁ କେତେଟା ୱାର୍ଡ଼ କହିଲି, କେତେଟା ଭାର୍ବ କହିଲି, ସେଇ ଭାର୍ବ ଯଦି ଲାଗିଛି ତାହେଲେ ଆପଣ ING କିମ୍ବା ଟୁ ଲଗେଇବେ ନାହିଁ। ତ ସେଇ ଫର୍ମୁଲାଟା ଆମେ ଦେଖିଦେବା। ତ ଦେଖନ୍ତୁ କ'ଣ କ'ଣ ଭାର୍ବ ଅଛି। ତ ଏଇ ସବୁ ଭାର୍ବକୁ ଆପଣଙ୍କୁ ମନେ ରଖିବାକୁ ହେବ। ତ ପ୍ରଥମେ ହେଲା ଲେଟ୍, ଆମେ ଲେଟ୍ର ଏକ୍ଜାମ୍ପଲ୍ ନେଇଥିଲେ। ତାପରେ ଆସିଲା ମେକ୍। ମେକ୍ ଯଦି ଲାଗିଛି, ମେକ୍ରେ ମଧ୍ୟ I make him understand ହେବ, ଟୁ ଅଣ୍ଡରଷ୍ଟାଣ୍ଡ ହେବ ନାହିଁ। I make him to understand କଲେ ଭୁଲ ହେଇଯିବ। I make him understand, ତ ଜାଣ ଯାହା ବି ଲେଖିବା କଥା। ତାପରେ ଆସିଲା ହେଲ୍ପ। ହେଲ୍ପ ଯଦି ବି ଭାର୍ବ ଲାଗିଛି ତାହେଲେ ଟୁ ଲାଗିବ ନାହିଁ କିମ୍ବା ING ଲାଗିବ ନାହିଁ। Have, see, hear, watch, notice. ତ ଏଇ ଭାର୍ବ ଗୁଡ଼ାକ ସେଣ୍ଟେନ୍ସରେ ଲାଗିଛି କି ନାହିଁ ପ୍ରଥମେ ଦେଖିବେ ଯଦି କ୍ୱେଶ୍ଚନ୍ ଦେଇଛି। ତ ଏଇଟା ଯଦି ଲାଗିଛି ତାହେଲେ ଟୁ ଲାଗିବ ନାହିଁ, ଏଇଟା ମନେ ରଖନ୍ତୁ। ଏଇଟା ଆପଣ ବାକ୍ସ ଭିତରେ ଭରି ଦିଅନ୍ତୁ, ଏଇଟା ବହୁତ ମୂଲ୍ୟବାନ। ବାକ୍ସ ଭିତରେ ଯେମିତି ମୂଲ୍ୟବାନ ଜିନିଷ ରଖାଯାଏ ଏବଂ ଦରକାର ପଡ଼ିଲେ କଢ଼ାଯାଏ, ଏଇଟା ମଧ୍ୟ ଆପଣ ସେଇ ବାକ୍ସ ଭିତରେ ଭରି ଦିଅନ୍ତୁ। ଯେବେ ଆପଣଙ୍କ ଏକ୍ଜାମରେ ଆସିବ, କାମରେ ଆସିବ, ଏଇଟା କାଢ଼ିବେ। ତ ନେକ୍ସଟ ଯିବା। I hope dash you soon. ତ ଏଠି କ'ଣ ଅଛି? I Hope ଅଛି, ଭାର୍ବଟା କ'ଣ ଅଛି? ହୋପ୍ ଲାଗିଛି। ତ ସେଥିପାଇଁ ଏଠି କ'ଣ ହେବ? ଟୁ ସି ହେବ। କ'ଣ ହେବ? To see. Hope ଭାର୍ବ ଯଦି ଅଛି ତାହେଲେ କ'ଣ ହେବ? ଟୁ ସି ହେବ, ଏଇଟା ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। He requested me, he requested me to help ହେବ, ହେଲ୍ପ ହେବ, ହେଲ୍ପିଂ ହେବ, have help ହେବ। ହି ରିକ୍ୱେଷ୍ଟେଡ୍ ମି, ତ କେତେ କନଫ୍ୟୁଜ୍ ଲାଗୁଛି, କିନ୍ତୁ ଏଠି ଯେହେତୁ ଭାର୍ବଟା କ'ଣ ଅଛି? ରିକ୍ୱେଷ୍ଟେଡ୍ ଅଛି, ସେଥିପାଇଁ କ'ଣ ହେବ? ଟୁ ହେଲ୍ପ ହେବ। କ'ଣ ହେବ? ଟୁ ହେଲ୍ପ ହେବ। He requested me to help him, to help କରିବେ। ତାପରେ ନେକ୍ସଟ ଦେଖିବା। They expected dash by air. They expected dash by air. To travel ହେବ କି ଟ୍ରାଭେଲ୍ ହେବ କି ଟ୍ରାଭେଲିଂ ହେବ? They expected to travel by air ହେବ। କ'ଣ ହେବ? ଟୁ ଟ୍ରାଭେଲ୍ ହେବ। କ'ଣ ହେବ? ଟୁ ଟ୍ରାଭେଲ୍ ହେବ। They expected to travel by air. ଯେହେତୁ ଭାର୍ବଟା ଏଠି କ'ଣ ଅଛି? ଏକ୍ସପେକ୍ଟେଡ୍ ଅଛି। ତ ମନେ ରଖନ୍ତୁ, ହୋପ୍ ହେଲା, ରିକ୍ୱେଷ୍ଟେଡ୍ ହେଲା, ଏକ୍ସପେକ୍ଟେଡ୍ ହେଲା, ଏସବୁ ଥିଲେ ଟୁ ଲାଗିବ। ତ ଫର୍ମୁଲା ମୁଁ ଆପଣଙ୍କୁ ବତେଇବି କ'ଣ କ'ଣ ଭାର୍ବ ଥିଲେ ଟୁ ଲାଗିବ। ତ ଏଠି ଅଛି ଦେଖନ୍ତୁ କେତେଟା ଭାର୍ବ ଅଛି, ଏଇଟା ଆପଣଙ୍କୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ, ମନେ ନ ରଖିଲେ ହେବ ନାହିଁ। ତ କ'ଣ ମନେ ରଖିବେ? Agree, appear, attempt, claim, decide, demand, desire. ଏଇସବୁ, ଡିଜାୟାର ମାନେ ଇଚ୍ଛା କରିବା। ଏଇସବୁ ଭାର୍ବ ଯଦି ଅଛି ତାହେଲେ କ'ଣ ଲାଗିବ? ଟୁ ଲାଗିବ। ତାପରେ ଦେଖିବା ଆଉ କ'ଣ, ଆଉ କେତେଟା ଭାର୍ବ ଅଛି। Expect, fail, forget, hesitate, hope, intend, learn, manage. ଏଇସବୁ ଭାର୍ବ ଥିଲେ ମଧ୍ୟ ଟୁ ଲାଗିବ। ତାପରେ ଆଉ କ'ଣ ଅଛି ଦେଖନ୍ତୁ। ଆପଣ ଯଦି ଏଇଟା ମନେ ରଖିଦେଲେ ତାହେଲେ ଆପଣ ଗ୍ରାମାରରେ ନିହାତି ଭାବେ 2 ମାର୍କରୁ 3 ମାର୍କ ଖାଲି ଭାର୍ବରୁ ଆସିଥାଏ, ଭାର୍ବରୁ ଆପଣ ସ୍କୋର କରିପାରିବେ। ତାପରେ need, plan, prepare, pretend, refuse, request, seem, tend, what, wish. ତ ଏଇସବୁ ଭାର୍ବକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଭାର୍ବ ଯଦି ଲାଗିଛି, ଯେମିତିକି ଦେଖନ୍ତୁ ଫାଷ୍ଟରୁ କ'ଣ ଲାଗିଥିଲା? କ'ଣ ଲାଗିଥିଲା? ଫାଷ୍ଟରୁ ହୋପ୍ ଲାଗିଥିଲା। I Hope, Hope ସେଠି ଅଛି। I Hope ଯେହେତୁ ଅଛି, ଟୁ ସି you ସୁନ୍। ତ ଏଇ ସବୁ ଭାର୍ବକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏଇ ଭାର୍ବ ଥିଲେ କ'ଣ ହେବ? ଟୁ ପ୍ଲସ୍, ଏଟାକୁ ଟୁ ପ୍ଲସ୍ ଇନଫିନିଟିଭ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଟୁ ପ୍ଲସ୍ ଇନଫିନିଟିଭ୍। ଇନଫିନିଟିଭ୍ ମାନେ ଗୋଟେ ଭାର୍ବ ଏଠି ଲଗା ହେବ। ତାପରେ ଦେଖିବା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍, we stop. ଏ ପ୍ରକାର କ୍ୱେଶ୍ଚନ୍ଟା ଆସିଥିଲା OTET, ଏ ବର୍ଷ OTET 2021 ମସିହାରେ ଆସିଥିଲା। କ'ଣ ଲେଖା ହେଇଥିଲା? ସି ଏଭଏଡ୍ସ। ଗୋଟେ କ୍ୱେଶ୍ଚନ୍ଟି ଥିଲା, ସି ଏଭଏଡ୍ସ ଥିଲା। ଆଉ ଏଠି କ'ଣ ଲାଗିଥିଲା? ଗୋ ହେବ ନା ଟୁ ଗୋ ହେବ ନା ଗୋଇଂ ହେବ ଲାଗିଥିଲା। ସେଇଟା ଆମେ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ଟା ଆସୁଛି ଆଗକୁ। We stopped, ଯଦି ଷ୍ଟପ୍ ଲାଗୁଛି, we stop, stop ଯଦି ଲାଗୁଛି, ଭାର୍ବ ଯଦି ଷ୍ଟପ୍ ଅଛି, ତାହେଲେ ଏଇଟା ING ପ୍ୟାଟର୍ନର ଭାର୍ବ ଲାଗିବ। ଏଇଟା ରାଇଟିଂ ହେଇଯିବ। କ'ଣ ହେଇଯିବ?
Writing, we stop writing ହେବ। ଏଇଟା ମନେ ରଖନ୍ତୁ। କେଉଁ ଭାର୍ବ ଥିଲେ? ଷ୍ଟପ୍ ଥିଲେ। She enjoy, she enjoy, enjoy ଥିଲେ ମଧ୍ୟ ING ଲାଗିବ। ତ she enjoyed riding on hills ହେବ। କ'ଣ ହେବ? ରାଇଡ଼ିଂ ଅନ୍ ହିଲ୍ସ ହେବ। ଟୁ ରାଇଡ୍ କିମ୍ବା ରାଇଡ୍ ହେବ ନାହିଁ। ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, you should avoid dash extra money. You should avoid, avoid ଯେହେତୁ ଲାଗିଛି, ଭାର୍ବରେ ING ଲାଗିବ। ସ୍ପେଣ୍ଡ ହେବ ନାହିଁ କିମ୍ବା ଟୁ ସ୍ପେଣ୍ଡ ହେବ ନାହିଁ, ସ୍ପେଣ୍ଡିଂ ହେବ। କ'ଣ ହେବ? Spending. You should avoid spending extra money. ତ ଏବେ ଆମେ ଫର୍ମୁଲା ଦେଖିଦେବା, କେଉଁ କେଉଁ ଭାର୍ବ ଅଛି। ଦେଖନ୍ତୁ, ଏଭଏଡ଼, ମାଇଣ୍ଡ, ଡିଟେଷ୍ଟ, ହେଲ୍ପ। ଏଇଟା ଡିଟେଷ୍ଟ ମାନେ ଅତିଶୟ ଘୃଣା କରିବା। Help, resist, enjoy, resent, stop, start, postpone, defer, sorry, differ, worth. ଏଇସବୁ ଭାର୍ବ ଥିଲେ କ'ଣ ହେବ? ING pattern ଭାର୍ବ ଲାଗିବ। ତାପରେ ଦେଖିବା, prefer, consider, practice, finish, risk, pardon, excuse, forgive. Pardon ମାନେ ମଧ୍ୟ କ୍ଷମା କରିବା। ଏହିସବୁ ଭାର୍ବ ଥିଲେ ମଧ୍ୟ ସେଇଟା ଲାଗିବ। ତାପରେ ଅଛି ଦେଖନ୍ତୁ, propose, imagine, regret, means, anticipate, love, like, hate, dislike. ତାପରେ ଆସିଲା, ତ ଏଇସବୁ ଭାର୍ବ ଥିଲେ କ'ଣ ଲାଗିବ? ING ଲାଗିବ। ତ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ଭାବୁଥିବେ ଯେ ଏତେ ଭାର୍ବ ମୁଁ କେମିତି ମନେ ରଖିବି? ତ ମନେ ତ ରଖିବାକୁ ପଡ଼ିବ। ସେଇ ଚାକିରି ପାଇବା ପାଇଁ ତ ଏଇଟା ନିହାତି ଦରକାର। ଆପଣ ଥରେ ମନେ ରଖିଦେଲେ ଯେତେଟା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସବୁ ଏକ୍ଜାମ୍ରେ ଏଇଟା କାମରେ ଆସିବ। ତ ନିହାତି ଭାବେ ମନେ ରଖନ୍ତୁ ମୁଁ ଯେତେଟା ଭାର୍ବ କହିଲି। ଦେଖନ୍ତୁ, ଏଇଟା ବହୁତ ପରିଶ୍ରମ କରିକି, ଖୋଜାଖୋଜି କରିକି ଏଇଟା ସବୁ କରାହେଇଛି। ତ ଆପଣମାନେ ନିହାତି ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ତ ନିହାତି ଭାବେ କରିବେ, ସେଇଟା ମୋର ଆଶା। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, answer it in comment box. ଏଇଟା ଆପଣଙ୍କ ପାଇଁ କାମ। ଦେଖିବା ଆପଣ କେତେ ବୁଝିଲେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ କେତେ ବୁଝିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବେ କରିବେ। ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ଅଛି, କ୍ଲାସ୍ 1 ଯେଉଁଟା ଅଛି, ମ୍ୟାଥମେଟିକ୍ସ କ୍ଲାସ୍ କରାହେଇଛି RI ଅମିନ ପାଇଁ, ଆପଣ ସେଇଟା ଦେଖିପାରିବେ ମଧ୍ୟ। ଏବଂ ପ୍ଲେଲିଷ୍ଟ ଗୋଟେ ତିଆରି କରାହେଇଛି, ସେ ପ୍ଲେଲିଷ୍ଟକୁ ଯାଇକି ଡିଟେଲ୍ସ RI ଅମିନ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆହେବ। ଆପଣ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ତ ଏଇଟା ଆପଣଙ୍କ ପାଇଁ କାମ। The teacher made us dash the word correctly. Made us dash କ'ଣ ହେବ? ଟୁ ରାଇଟ୍ ହେବ, ରାଇଟ୍ ହେବ, ରାଇଟିଂ ହେବ, ଟୁ ବି ରାଇଟ୍ ହେବ। କେଉଁଟା ହେବ, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧୈର୍ଯ୍ୟର ସହିତ ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆମ ସହିତ କନେକ୍ଟେଡ଼ ରୁହନ୍ତୁ।